ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ଚାରିଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ରବିବାର ନବୀନ ସରକାରଙ୍କ ପଞ୍ଚମ ପାଳିକୁ 3 ବର୍ଷ ପୂରଣ ହୋଇଛି। ଏହି ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ଚାରିଜଣ ପ୍ରାର୍ଥୀଙ୍କୁ ମନୋନୀତ କରିଛନ୍ତି। ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ପୂର୍ବତନ ସାଂସଦ ସସ୍ମିତ ପାତ୍ର, ଦଳ ମୁଖପାତ୍ର ସୁଲତା ଦେଓ, ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶିଙ୍କ ନାମ ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା କଲା ବିଜୁ ଜନତା ଦଳ। ସୁଲତା ଦେଓ, ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଓ ନିରଞ୍ଜନ ବିଶିଙ୍କୁ ଟିକେଟ ଦେଲା ବିଜେଡି। ପୁଣି ଥରେ ବିଜେଡିର ବରିଷ୍ଠ ନେତା ସସ୍ମିତ ପାତ୍ର ରାଜ୍ୟସଭାକୁ ଯିବେ। 2019ରୁ ସେ ରାଜ୍ୟସଭାର ସଦସ୍ୟ ଅଛନ୍ତି। ଜୁଲାଇ ମାସରେ ତାଙ୍କର କାର୍ଯ୍ୟକାଳ ସରିବାକୁ ଥିବା ବେଳେ ବିଜେଡି ପୁଣି ଥରେ ତାଙ୍କୁ ସଂସଦକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ସସ୍ମିତ ପାତ୍ର ସବୁବେଳେ ଦିଲ୍ଲୀ ଦରବାରରେ ଓଡ଼ିଶାବାସୀଙ୍କ ଦାବି ଉପସ୍ଥାପନ କରି ଚର୍ଚ୍ଚାରେ ରହିଆସିଛନ୍ତି। ସୁଲତା ଦେଓ ଦ୍ୱିତୀୟ ମହିଳା ଭାବେ ରାଜ୍ୟସଭାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ମୋଟ 10ଟି ଆସନରୁ ବର୍ତ୍ତମାନ ମମତା ମହନ୍ତ ଜଣେ ମାତ୍ର ମହିଳା ସଦସ୍ୟ ଅଛନ୍ତି। ଏବେ ବିଜେଡି ମୁଖପାତ୍ର ସୁଲତା ଦେଓ ରାଜ୍ୟସଭା ଯିବେ। ଏହାପରେ ଉପର ସଦନରେ ଓଡ଼ିଆ ମହିଳା ସାଂସଦଙ୍କ ସଂଖ୍ୟା ଦୁଇକୁ ପହଞ୍ଚିବ। ଦୀର୍ଘ 2 ଦଶନ୍ଧିରୁ ରାଜ୍ୟ ରାଜନୀତିରେ ସକ୍ରିୟ ଥିବା ମାନସ ମଙ୍ଗରାଜଙ୍କୁ ରାଜ୍ୟସଭା ପଠାଇବାକୁ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି। ମାନସ ମଙ୍ଗରାଜ ବର୍ତ୍ତମାନ ବିଜେଡିର ଗଣମାଧ୍ୟମ ଉପଦେଷ୍ଟା ଅଛନ୍ତି। ନିରଞ୍ଜନ ବିଶି ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଆଦିବାସୀ ନେତା। ଅନେକ ସମୟରେ ନିରଞ୍ଜନ କୃଷକ, ଆଦିବାସୀ ଓ ଦଳିତଙ୍କ ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। କିନ୍ତୁ ସେ ରାତି ଅଧିଆ ବିଜେଡିରେ ମିଶିଥିବା ଅଭିଯୋଗ ହେଉଛି। ତେବେ ସେ ଯାହା ବି ହେଉ, ନିରଞ୍ଜନ ବିଶିଙ୍କୁ ଏବେ ସରକାର ଭରସା କରି ରାଜ୍ୟସଭା ପଠାଉଛନ୍ତି। Bureau report, Zee Media.